ଭିକେ ପାଣ୍ଡିଆନଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ପୁଣି ଥରେ ଅଣ୍ଟା ଭିଡ଼ିଲେଣି ଭିକେପି। ସୋସିଆଲ ମିଡିଆରେ ପାଣ୍ଡିଆନ ସେନାଙ୍କ ଜୋରଦାର ପ୍ରଚାର। ଦର୍ଶକ ବନ୍ଧୁ, 2024 ନିର୍ବାଚନ ପରେ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ସେବେଠାରୁ ପାଣ୍ଡିଆନଙ୍କୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଲାଗି ରହିଛି। ଏପରିକି ଏବେ ବି ବିଜେଡ଼ିର ସବୁ ନିଷ୍ପତ୍ତି ସେ ନେଉଥିବା କଥା ମଧ୍ୟ କୁହାଯାଉଛି। କିନ୍ତୁ ପାଣ୍ଡିଆନ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ଯାଇଥିଲେ ବି ବିଜେଡ଼ି ଭିତରେ ରହି ପରୋକ୍ଷ ରାଜନୀତିରେ ଧୁରନ୍ଧର ସାଜିଛନ୍ତି। ଏପରିକି ପାଣ୍ଡିଆନଙ୍କୁ ବିରୋଧ କରୁଥିବା ନେତାମାନଙ୍କୁ ଦଳରୁ ବହିଷ୍କାର କରାଯାଉଛି। କିନ୍ତୁ ଏବେ ପୁଣି ଥରେ ପ୍ରତ୍ୟକ୍ଷ ରାଜନୀତିକୁ ଫେରିବାକୁ ନୂଆ ସୁଆଙ୍ଗ ରଚୁଛନ୍ତି ଭି କାର୍ତ୍ତିକେୟ ପାଣ୍ଡିଆନ। ସୂଚନା ଅନୁସାରେ, ନିର୍ବାଚନ ପରାଜୟ ପରେ ପାଣ୍ଡିଆନ ଫ୍ୟାନ୍ କ୍ଲବରେ କୌଣସି ପୋଷ୍ଟ ପଡ଼ୁନଥିଲା। ଏବେ ତାଙ୍କ ନାମରେ ପୂର୍ବରୁ ଖୋଲାଯାଇଥିବା ସୋସିଆଲ ଫ୍ୟାନ୍ ପେଜ୍ ଆକ୍ଟିଭ୍ ହୋଇଛି। ଏପରିକି କିଛି ବିଜେଡ଼ି କର୍ମୀମାନେ ମଧ୍ୟ ପାଣ୍ଡିଆନଙ୍କ ପୁରୁଣା ଫଟୋ, ଭିଡ଼ିଓ ପକାଇବା ସହ ନୂଆ ଓଡ଼ିଶାର ନିର୍ମାତା ଉପାଧି ଦେଉଛନ୍ତି। ଏଭଳି କିଛି କରିବା ପାଇଁ ସତରେ ନିର୍ଦ୍ଦେଶ ଆସିଛି ନା ସ୍ୱତଃ କରାଯାଉଛି, ତାହା ଜଣାପଡ଼ିନଥିଲେ ବି ପାଣ୍ଡିଆନଙ୍କୁ ନେଇ କିନ୍ତୁ ଚର୍ଚ୍ଚା ଜୋରଦାର ହେଉଛି। ଆଗକୁ ରାଜ୍ୟସଭା ନିର୍ବାଚନ ରହିଛି ଏବଂ ପରେ ପଞ୍ଚାୟତ ନିର୍ବାଚନ ଆସୁଛି। ବୋଧହୁଏ ପୁଣି ଥରେ ପାଣ୍ଡିଆନ ସୋସିଆଲ ମିଡିଆକୁ ଆୟୁଧ କରି ବିଜେଡ଼ି ସରକାରଙ୍କ ସମୟରେ ହୋଇଥିବା କାର୍ଯ୍ୟର ପ୍ରଚାର କରୁଛନ୍ତି ଏବଂ ପାଣ୍ଡିଆନଙ୍କ ଗୁଣଗାନ ମଧ୍ୟ ହେଉଛି। ଏହା ସହ ରାଜ୍ୟ ସରକାରଙ୍କୁ ମଧ୍ୟ ନିଶାନା କରାଯାଉଥିବା ପରିଲକ୍ଷିତ ହେଉଛି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟକ୍ଷ ରାଜନୀତିକୁ ପାଣ୍ଡିଆନ ଫେରିବା ଉଚିତ କି ନାହିଁ, କମେଣ୍ଟ କରି ଜଣାନ୍ତୁ। Bureau report, news Punch.